ନମସ୍କାର ବନ୍ଧୁଗଣ, ମୁଁ ସୁମନ ଆପଣମାନଙ୍କୁ ସୁମନ ଯୋଜନା ଆଲର୍ଟ ଚ୍ୟାନେଲରେ ସ୍ୱାଗତ କରୁଛି। ବଡ଼ ଖବର, ଯଦି ଆପଣ କଚ୍ଚା ଘରେ ରହୁଛନ୍ତି, ତେବେ ପିଏମ୍ ଆବାସ ଯୋଜନା ଗ୍ରାମୀଣର ନୂଆ ତାଲିକା ପାଇଁ ଆବେଦନ ଆରମ୍ଭ ହୋଇଯାଇଛି। କେମିତି ମିଳିବ 1,20,000 ଟଙ୍କା, ଆଜି ମୁଁ ଆପଣମାନଙ୍କୁ ସବୁ କହିବି। ବନ୍ଧୁଗଣ, ଅନେକ ଲୋକଙ୍କର ସ୍ୱପ୍ନ ଥାଏ ନିଜର ଗୋଟିଏ ପକ୍କା ଘର କରିବା। ସରକାର ଏହି ଯୋଜନା ମାଧ୍ୟମରେ ଗରିବ ପରିବାରଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି। ଲୋକମାନେ ବାରମ୍ବାର କମେଣ୍ଟ କରି ପଚାରୁଛନ୍ତି, ସୁମନ ଭାଇ, ଆମ ଗାଁରେ ଏହି ଯୋଜନା କେବେ ଆସିବ, କେଉଁ କାଗଜପତ୍ର ଦରକାର? ଆଜି ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ଏହି ଗୋଟିଏ ଭିଡ଼ିଓରେ ମିଳିଯିବ। ପ୍ରଥମେ ଜାଣିବା କିଏ ଏହି ଯୋଜନାରେ ଆବେଦନ କରିପାରିବେ। ପ୍ରଥମ ହେଉଛି, ଆବେଦନକାରୀ ଓଡ଼ିଶାର ସ୍ଥାୟୀ ବାସିନ୍ଦା ହୋଇଥିବା ନିହାତି ଦରକାର। ଦ୍ୱିତୀୟ, ପରିବାରରେ କୌଣସି ପକ୍କା ଘର ନଥିବ ଯେମିତି। ତୃତୀୟ, ଯଦି କାହା ନାଁରେ ଚାରି ଚକିଆ ଗାଡ଼ି କିମ୍ବା ସରକାରୀ ଚାକିରି ଅଛି, ସେମାନେ ଏଥିପାଇଁ ଯୋଗ୍ୟ ନୁହନ୍ତି। ଆବେଦନ କରିବା ପାଇଁ ଏହି ଚାରୋଟି ଜିନିଷ ପାଖରେ ରଖନ୍ତୁ। ପ୍ରଥମ ହେଉଛି ଆଧାର କାର୍ଡ଼, ଦ୍ୱିତୀୟ ହେଉଛି ବ୍ୟାଙ୍କ ପାସବୁକ୍, ତୃତୀୟ ହେଉଛି ଜବ୍ କାର୍ଡ଼, ଚତୁର୍ଥ ହେଉଛି ପାସପୋର୍ଟ ସାଇଜ୍ ଫଟୋ। ଏବେ ଜାଣନ୍ତୁ କେମିତି ଆବେଦନ କରିବେ। ଏହି ଯୋଜନାରେ ଆବେଦନ ପାଇଁ ଆପଣଙ୍କୁ ନିକଟସ୍ଥ ଗ୍ରାମ ପଞ୍ଚାୟତ କିମ୍ବା ବ୍ଲକ ଅଫିସକୁ ଯିବାକୁ ପଡ଼ିବ। ସେଠାରେ ଥିବା ପଞ୍ଚାୟତ ସେକ୍ରେଟାରୀ କିମ୍ବା ଆବାସ ସହାୟକଙ୍କୁ ଭେଟନ୍ତୁ। ସେମାନେ ଆପଣଙ୍କ ଡକୁମେଣ୍ଟ ଯାଞ୍ଚ କରି ଆପଣଙ୍କ ନାଁ ତାଲିକାରେ ଅଛି କି ନାହିଁ ତାହା ଯାଞ୍ଚ କରିବେ। ସତର୍କ ରହିବେ, କୌଣସି ଦଲାଲଙ୍କୁ ଟଙ୍କା ଦେବେ ନାହିଁ। ଏହା ସହିତ ଆଉ ଗୋଟିଏ ବଡ଼ ପ୍ରଶ୍ନ ଉଠୁଛି, ତାଲିକା କେମିତି ଦେଖିବା? ଆମେ ଆସନ୍ତା ଭିଡ଼ିଓରେ ପଞ୍ଚାୟତ ୱାଇଜ୍ ତାଲିକା ଚେକ୍ କରିବା ଦେଖାଇବୁ। ଯଦି ଆପଣଙ୍କର କିଛି ପ୍ରଶ୍ନ ଅଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଏମିତି ନୂଆ ନୂଆ ସରକାରୀ ଯୋଜନା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।